ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମାନେ ମୌସମଟା ମେଘୁଆ ପାଗ କରିଛେ, ବର୍ଷା ବର୍ଷା ପାଗ କରିଛେ। ତ ଗରମ ଗରମ ଆମେ ପଣସ ବରା ବନାମା। ତ ମୁଇଁ କେନ୍ତା ବନାସି ଆପଣମାନଙ୍କୁ ମୁଇଁ ଦେଖାବି। ତ ମୁଇଁ ପଣସ ବରା ଲାଗି କାଣା କାଣା ନଉଛେଁ, ଆପଣମାନେ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍। ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କର ପାଖରେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ବନାବାର୍କେ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅଲୁଆ ଚାଉଲ 2 କପ୍ ଆଗରୁ ବତୁରେଇ ନେଇଥିଲି 2 ଘଣ୍ଟା ଆଗରୁ। ତାପରେ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ 1 କପ୍ ପନସ ଥିଲା, ମୁଇଁ ତାକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଦେଖୁନ୍, ମୁଇଁ ଏତ୍କି ମୋଟା ରଖିଛେଁ, ବେଶୀ ପାନିଆ ବି ନା ରଖବେ, ଟିକେ ମୋଟା ରହିଲେ ସେଟା ଭଲ୍ ବନବା। ତ ସବୁଟାକେ ଇହାଦେ ମିଲେଇ ନେମା। ଦେଖୁନ୍, ଭଲ୍ କରି ଫେଟବେ ବେଲେ ବଢ଼ିଆ ବନସି। ତ ଇହାଦେ ପନସର ସିଜନ୍ ଏ, ପାଚୁଛେ। ତ ଏଇଟା ମୁଇଁ ମୋର୍ ଶାଶୁ ଘରୁ ଆନିଥିଲି ପନସ। ତ ଏଇଟା ଦେଖୁନ୍, ବହୁତ ମିଠା ପନସଟା ଏଇଟା ଫ୍ରେଣ୍ଡସ୍। ତ ଏନ୍ତା କରି ଭଲ୍ କରି ମିଲେଇ ନଉଛେ ମୁଇଁ ଏଇଟା। ତାପରେ ଦେଖୁନ୍, ମୁଇଁ କାଣା କାଣା ଦଉଛେ ଏଠି ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ନୁନ୍ ଟିକେ ଦଉଛେଁ। ତାପରେ 2 ଚାମଚ ଚିନି ଦଉଛେଁ। ତ ଆପଣମାନେ ଆପଣଙ୍କ ମିଠା ହିସାବେ ପକାବେ। ତ କେନ୍ସି ବି ଜିନିଷ୍ ବନାଲେ ଟିକେ ନୁନ୍ ଦେଇଦେଲେ ତାର୍ ମିଠାଟା ମସ୍ତ ଆଏସି ଫ୍ରେଣ୍ଡସ୍। ତ ଏଟାକେ ଭଲ୍ କରି ମିଲେଇ ନଉଛେଁ। ତାପରେ ମୁଇଁ ଖାଇବା ସୋଡ଼ା ବି ଦେଇଥିଲି, ତ କ୍ୟାମେରାରେ ମୁଇଁ ନା ଦେଖେ। ତ ସୋଡ଼ା ଟିକେ ଦେଲେ ବଢ଼ିଆ କରି ଫୁଲି ଫୁଲି ବନସି। ତ ମୁଇଁ 15 ମିନିଟ୍ ସେଟ୍ ହେବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଛାନବାର୍କେ ଷ୍ଟାର୍ଟ କରୁଛେଁ। ଦେଖୁନ୍, ତେଲଟା ଗରମ ହେଇଯାଇଥିଲା ନ, ଆଉ ମୋର୍ ବେଟରଟା ଟିକେ ପାନିଆ ହେଇଯାଇଥିଲା ବୋଲି ଭାବୁଥିଲି, ବାକି ବଢ଼ିଆ ବନୁଛେ, ଗୋଲ ଗୋଲ ବନୁଛେ। ତ ଆମେ ଛଣାଛଣିରେ ଟିକେ କମ୍ ଖାଏସୁଁ, ତ ମେଘୁଆ ପାଗ କରିଛେ ବୋଲିକିରି କେବେ କେନ୍ତା ଖାଏସୁଁ। ତ ଏଇଟା ଆଜି ମୁଇଁ ବନଉଛେ। ଯେନ୍ସି ବି ଛନାଛନି ଜିନିଷ୍ ମୁଇଁ ଖାଲି ଖାଏସିଁ, ହଜବେଣ୍ଡ ତ ଏତ୍କି ପସନ୍ଦ ନାଇଁ କରନ୍, ଗୁଟେ ଯୁଡ଼େ ଖାଏସନ୍। ତ ଏକ୍ଲା ଲାଗି ଭଲ୍ ନାଇଁ ଲାଗେ ବନାବାର୍ ଲାଗି। ଯେନ୍ସି ବି ଜିନିଷ୍ ଦୁଇ ଲୋକ ଖାଉଥିଲେ ଭଲ୍ ଲାଗ୍ସି। କିନ୍ତୁ ମତେ ପିଠା ଛାନବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ମୁଇଁ ଛାନି ସାରସିଁ, ତାପରେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଭେଟ୍ ହେବି।
ତ ଏଇଟା ଦେଖୁନ୍, ଏଇଟା ମୋର ଲାଷ୍ଟ ବାର ଏ। ତ ଏଇଟା ସରିଗଲାନ ମୋର ଛନାଛନି। ତ ମୁଇଁ କମ୍ ବନେଇଛେ ଫ୍ରେଣ୍ଡସ୍, ତ ଦୁଇ ଲୋକର ହେଲେ ବି ବହୁତ ଅଛେ। ତ ଏଇଟା ଦେଖୁନ୍, ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୁଇଁ ତାର ସାଙ୍ଗେ ନେଇଛେ ଟମାଟୋ କେଚପ୍ ଆଉ ଚିଲି ସସ୍। ତ ଖାଇକିରି ଦେଖମା କେନ୍ତା ଲାଗୁଛେ। ତ ଦେଖୁନ୍, ବହୁତ ବଢ଼ିଆ ସଫ୍ଟ ଅଛେ ଫ୍ରେଣ୍ଡସ୍, ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ତ ଏଇଟା ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଇଁ କିଛି ନା ଦେଖେଇ ରେସିପି। ତ ଏଇଟା ମୁଗ ଦାଲ ବନେଇଛେ ମୁଇଁ, ଦେଶୀ ବାଲା ମୁଗ। ତାପରେ ଏଇଟା ଲଲିତା ଶାଗ, ତାପରେ ମିକ୍ସ ଭେଜିଟେବୁଲ୍ସର ତରକାରୀ। ତାପରେ ଇନ ମୁଇଁ ଏକ୍ସଟ୍ରା ଭାତ ରଖିଛେ। ତ ମୁଇଁ ଇହାଦେ ଚାଲୁନ୍ ଖାଇନେମା, ଆପଣମାନେ ବି ଖାଇ ପକଉନ୍ ମୋର୍ ସାଙ୍ଗେ। ଆଉ ଆପଣମାନଙ୍କୁ ଲଲିତା ଶାଗ କେନ୍ତା ଲାଗ୍ସି ବତାବେ, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆଜି ମୁଇଁ ବେଶୀ କିଛି ଆଇଟମ୍ ନାଇଁ ବନେଇ ଫ୍ରେଣ୍ଡସ୍। ତ ମୁଗ ଦାଲ ସାଙ୍ଗେ ଏତେ ବଢ଼ିଆ ଲାଗୁଥିଲା ନା, ଆଉ ଦେଶୀ ମୁଗ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଦେଖାମା ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ତକ ବାଏ ବାଏ ଫ୍ରେଣ୍ଡସ୍।